ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଏବେ ଶ୍ରୀମନ୍ଦିରର ଗୋଟେ ଇ ହୁଣ୍ଡି ବା ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯାଇଛି, ଯଦ୍ୱାରା କି ଜଣେ ଭକ୍ତ ବା ଶ୍ରଦ୍ଧାଳୁ ଯେକୌଣସି ସ୍ଥାନରେ ଥାଆନ୍ତୁ, ସେ ଦାନ ଆକାରରେ ଯଦି ଦେବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି, ତାହେଲେ ସିମଲେସଲି କୌଣସି ପ୍ରକାର ଅସୁବିଧା ନ ହେଇ ତାକୁ କରିପାରିବେ। ଆଗରୁ ଆମର ଯେଉଁ ଡୋନେସନ୍ ସିଷ୍ଟମ୍ ଥିଲା, ଏବେ ବି ଅନଲାଇନ୍ ଡୋନେସନ୍ ଜଣେ କରିପାରିବ, କିନ୍ତୁ ତାକୁ ଆମେ ବ୍ୟାପକ କରୁଛୁ, ଯଦ୍ୱାରା କି ଯେକୌଣସି ଶ୍ରଦ୍ଧାଳୁ ଭକ୍ତ ଯେକୌଣସି ଜାଗାରେ ଥାଇ, ବିଶ୍ୱର କୋଣ ଅନୁକୋଣରେ ଥାଇ ସେମାନେ ଦାନ କରିପାରିବେ। ନାଇଁ, ଆମେ ୟେସ୍, କ'ଣ ଡିଜିଟାଲ କ୍ରାଇମ୍ ବା ସାଇବର କ୍ରାଇମ୍ କ୍ରିମିନାଲ ସବୁଆଡ଼େ ଅଛନ୍ତି, ତେଣୁ ତାକୁ ଫୁଲ୍ ପ୍ରୁଫ୍ କରିବା ପାଇଁ ବା ସିକ୍ୟୁରିଟି ଫିଚର୍ସ ଆଣିବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର IT ବିଭାଗର ଓକାକ୍ ସଂସ୍ଥା ଜରିଆରେ ତାର ସେମାନେ ଆମକୁ ମାର୍ଗଦର୍ଶନ ଦେଉଛନ୍ତି। ତେଣୁ ଆମେ ଆଶା କରିବା ଯେ ଯେଉଁ ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯାଉଛି, ସେଥିରେ ଆମର କେବଳ ରେଭିନ୍ୟୁ ଇନକମ୍ ହେବ ନାହିଁ, ଭକ୍ତମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଅଟ୍ଟାଳିକା ଗଢ଼ି ଉଠୁଛି, କିନ୍ତୁ ତାଙ୍କର ଯେଉଁ ଆର୍କିଟେକ୍ଚରରେ ଗଢ଼ି ଉଠୁଛି ସେଟା ଠିକ୍ ହେଉନାହିଁ। ତେଣୁ ଆମେ ଗଲା ଯେଉଁ ହାଇ ଲେଭେଲ୍ ଆଡ଼ମିନିଷ୍ଟ୍ରେଟିଭ୍ କମିଟି ବୈଠକ ହେଇଥିଲା, ସେଥିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ଇତିମଧ୍ୟରେ ଆମେ ଗ୍ରାମ୍ୟ ଉନ୍ନୟନ ନଗର ଉନ୍ନୟନ ବିଭାଗକୁ ଆମେ ଚିଠି ଲେଖିଛୁ ଯେ ତାର ଯେଉଁ କଳିଙ୍ଗ ସ୍ଥାପତ୍ୟ ଅଛି ବା ଓଡ଼ିଶା ଆର୍କିଟେକ୍ଚର ଅଛି, ତାକୁ ସମସ୍ତେ ଧ୍ୟାନ ଦେବେ ଏବଂ ଗୋଟେ ହାଇଟ୍ ରେଷ୍ଟ୍ରିକ୍ସନ୍ସ ରହୁ ବୋଲି ଆମେ ସେମାନେ ରେଗୁଲେସନ୍ ଆଣିବା ପାଇଁ ଆମେ ଅନୁରୋଧ କରିଛୁ।